ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଅଗ୍ରୱାଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ES in Odia. ତ ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଆଜିକା ଟପିକ୍ରେ ମୁଁ କହିବି କି how to increase your memory power. ବହୁତ ପ୍ରୋବ୍ଲେମ୍ ହୁଏ, ଆମେ ଆମର ଯୋଉ ପାଠ ପଢ଼ିଲା ବେଳେ କି କୌଣସି କାମ କଲା ବେଳେ ଆମେ ବହୁତ ଜିନିଷ ଭୁଲି ଯାଇଥାଉ। ତ ଆମେ ଆପଣଙ୍କର ଯୋଉ ମେମୋରି ପାୱାର ଅଛି, ତାକୁ ଆମେ ଇନକ୍ରିଜ୍ କେମିତି କରିବା, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆକ୍ଚୁଆଲି ମୁଁ ଆକୁ ତିନିଟା ପାର୍ଟରେ ଡିଭାଇଡ୍ କରିଛି। ପ୍ରଥମ ପାର୍ଟରେ ମୁଁ କହିବି ଫିଜିକାଲ ଆକ୍ଟିଭିଟି କରି କେମିତି ମେମୋରି, ମାନେ ଆପଣ ମେମୋରିଟାକୁ ଷ୍ଟ୍ରଙ୍ଗ କରିପାରିବେ। ଆଉ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ କହିବି କୋଉ କୋଉ ଖାଦ୍ୟ ଖାଇଲେ ବା କ'ଣ କ'ଣ କଲେ, କୋଉ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ମେମୋରି ପାୱାର ଆପଣ ଷ୍ଟ୍ରଙ୍ଗ କରିପାରିବେ। ଆଉ ଲାଷ୍ଟ ମୁଁ କହିବି ନ୍ୟୁ ଆକ୍ଟିଭିଟି କ'ଣ କରିବେ, ତା ଦ୍ୱାରା ଏଇଟା ପୁରା ଆପଣଙ୍କର କଣ୍ଟିନ୍ୟୁ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, how to increase your memory power in Odia. So let's start. So friends, ପ୍ରଥମେ ଆମେ ବୁଝିବାକୁ ପଡ଼ିବ ଯେ ଆମର ମେମୋରି ପାୱାରକୁ ଆମେ କାହିଁକି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛୁ। ପ୍ରଥମେ ଆମକୁ ଏଇଟା ବୁଝତେ ପଡ଼ିବ ଯେ ଆମେ ପାଠ ପଢ଼ି ପାରୁନୁ ଠିକ୍ ସେ, ଆମର ସ୍କୋର ଭଲ ହଉନି ଏକ୍ଜାମ୍ସରେ, ଆମେ ଯୋଉ କାମ କରୁଛୁ ସେ କାମଟା ଠିକ୍ ସେ ହଉନି। ତାର ସବୁଠୁ ଗୋଟିଏ କାରଣ ଯେ ଆମର ମେମୋରି ପାୱାର ଷ୍ଟ୍ରଙ୍ଗ ନୁହେଁ। ତ ବର୍ତ୍ତମାନ ଆମକୁ କ'ଣ କରତେ ପଡ଼ିବ ନା ଆମର ଯୋଉ ମେମୋରି ପାୱାର ଅଛି, ଆମେ ତାକୁ ଷ୍ଟ୍ରଙ୍ଗ କରତେ ପଡ଼ିବ ଆଉ ତାକୁ ଇନକ୍ରିଜ କରତେ ପଡ଼ିବ ପାୱାରଟାକୁ। ତ କେମିତି କରିବା, ତାର ତିନିଟା ଷ୍ଟେପ୍ ଅଛି। ମୁଁ ପ୍ରଥମ ଷ୍ଟେପ୍ରେ କହିବି ଯେ ଫିଜିକାଲି ଆକ୍ଟିଭିଟି ଦ୍ୱାରା ଆପଣ କିଛି ଆପଣଙ୍କର ଯୋଉ ମେମୋରି ପାୱାର ଅଛି ତାକୁ ଷ୍ଟ୍ରଙ୍ଗ କରିପାରିବେ। ସୋ ଫାର୍ଷ୍ଟ ପାର୍ଟରେ ହେଉଛି ଫିଜିକାଲ ଆକ୍ଟିଭିଟି। ସେଟାର ଫାର୍ଷ୍ଟ ପଏଣ୍ଟ ଆସୁଛି ମେଡିଟେସନ। ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି ଯେ ମେଡିଟେସନ କରିବା ଦ୍ୱାରା ଆପଣଙ୍କର ମେମୋରି ପାୱାର ଇନକ୍ରିଜ ହୁଏ। ତ ଏ ଭିଡ଼ିଓରେ ବି ଆପଣଙ୍କୁ କହୁଛି ଯେ ମେଡିଟେସନ ଆପଣ କରିବା ଦ୍ୱାରା ଆପଣଙ୍କ ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ହବ। କେମିତି? ଯଦି ଆପଣ ମିନିମମ୍ 15 ଟୁ 30 ମିନିଟ୍ସ ଆପଣ ପ୍ରାକ୍ଟିସ କରୁଛନ୍ତି ମେଡିଟେସନ, ତ ଆପଣଙ୍କର ଯୋଉ ମେମୋରି ପାୱାର ସେ ଷ୍ଟ୍ରଙ୍ଗ ହବ। ପ୍ରଥମେ ପ୍ରଥମେ ଆପଣ 15ରୁ 30 ମିନିଟ୍ କରିପାରିବେ ନାହିଁ, ସେଟା ମୁଁ ଭଲ ଭାବରେ ଜାଣିଛି। ତ ମୁଁ ଆପଣଙ୍କୁ କହିବି ପ୍ରଥମେ 2ରୁ 5 ମିନିଟ୍ ପ୍ରାକ୍ଟିସ କରନ୍ତୁ, ସକାଳେ ଉଠିକି ପ୍ରାକ୍ଟିସ କରନ୍ତୁ। ଆଉ ଗୋଟେ କଥା କହିବି, ଏଠି ପ୍ରାକ୍ଟିସ କରିବା ଦ୍ୱାରା ବହୁତ ପିଲାମାନେ କୁହନ୍ତି ମୋତେ କି ମର୍ଣ୍ଣିଂରେ କରିବା କି ଇଭିନିଂରେ କରିବା କି କୋଉ ସମୟରେ କଲେ ବେଟର ହବ। ତ ମେଡିଟେସନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନଥାଏ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ମେଡିଟେସନ, ତ ମର୍ଣ୍ଣିଂରେ ଆପଣ କରିପାରିବେ ଶୋଇକି ଉଠିଲା ପରେ, ଆପଣ ଆଫ୍ଟରନୁନରେ ବି କରିପାରିବେ, ଇଭିନିଂରେ ବି କରିପାରିବେ, ଆଉ ବିଫୋର ବେଡ୍ ମାନେ ଶୋଇବା ପୂର୍ବରୁ ଆପଣ କରିପାରିବେ। ଆପଣ ଖାଲି ଟାଇମ୍ ଦେବାକୁ ପଡ଼ିବ, 2ରୁ 5 ମିନିଟ୍, 10 ମିନିଟ୍ ଦେବା ପାଇଁ ପଡ଼ିବ ଷ୍ଟାର୍ଟିଂରେ। ତ ଯଦି ଆପଣ ତାକୁ ଇନକ୍ରିଜ କରିପାରିବେ, 10 ମିନିଟ୍ସ ପର ଡେ ଯଦି କରୁଛନ୍ତି, ବହୁତ ବେଟର ମୁଁ ଆପଣଙ୍କୁ କହିବି। ତ ପ୍ରଥମ ଷ୍ଟେପ୍ ହେଲା କ'ଣ? ଆପଣଙ୍କର ମେଡିଟେସନ କରନ୍ତୁ। ମେଡିଟେସନ କରିବା ଦ୍ୱାରା ଆପଣ ଇନକ୍ରିଜ ହବ 10 ଟାଇମ୍ସ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 10 ଟାଇମ୍ସ ଆପଣ ମେମୋରି ପାୱାର ଇନକ୍ରିଜ ହବ। ଆଉ ସେକେଣ୍ଡ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଡୁ ୟୋଗା। ଯଦି ଆପଣଙ୍କୁ ୟୋଗା ପସନ୍ଦ ନାହିଁ, ଯଦି ୟୋଗା ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ହୁଏତ ପ୍ରୋବ୍ଲେମ ହେଇପାରେ। ତ ଯଦି ଆପଣଙ୍କୁ ୟୋଗା ପସନ୍ଦ ଅଛି ବା ଆପଣ ୟୋଗା କରିବା ପାଇଁ ଚାହୁଁଛନ୍ତି, ତ it is better opportunity for you to increase your memory power. ତ ମେମୋରି ପାୱାର ଇନକ୍ରିଜ କରିବାକୁ ହେଲେ ଆପଣଙ୍କୁ ୟୋଗା କରିବାକୁ ପଡ଼ିବ at least 10 minutes per day, 15 minutes, 20 minutes। ମାନେ ଆପଣ ଆଗେ ଡାଇରେକ୍ଟ ଘଣ୍ଟେ ଅଧଘଣ୍ଟେକୁ ପଳେଇ ଯାଆନ୍ତୁନି, ଆଗେ ଷ୍ଟାର୍ଟ କରନ୍ତୁ 5, 10 ମିନିଟ୍, 15 ମିନିଟ୍ ଷ୍ଟାର୍ଟ କରନ୍ତୁ। ଯେତେ କମରୁ ଷ୍ଟାର୍ଟ କରିବେ ସେତେ ଲଙ୍ଗ ଲାଷ୍ଟିଂ ହବ। ଥାର୍ଡ ଟିପ୍ସ ମୁଁ ଆପଣଙ୍କୁ କହୁଛି କି ଯଦି ଆପଣ ୟୋଗା କରିପାରୁନାହାନ୍ତି ବା ଆପଣଙ୍କୁ ବୋରିଂ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଏକ୍ସରସାଇଜ ରେଗୁଲାରଲି। ଏକ୍ସରସାଇଜଟା ଆପଣଙ୍କୁ କରିବାକୁ ମଷ୍ଟ। ଆପଣ ଗର୍ଲସ ହେଇପାରନ୍ତି, ବୟ ହେଇପାରନ୍ତି, ଆପଣଙ୍କୁ ଏକ୍ସରସାଇଜ କରିବାର ରେଗୁଲାର ହବା ଦରକାର। ମାନେ ଯୋଉଟା କି ଜଗିଂ ରହିଛି, ଆପଣଙ୍କର ୱାକିଂ ରହିଛି, ବା ଆପଣ କୌଣସି ଜାଗାର ଷ୍ଟ୍ରେଚିଂ କରିବେ, ଆପଣ ବଡିଟା ମୁଭମେଣ୍ଟ କରିବେ। ତ ଏସବୁ କରିବା ଦ୍ୱାରା କ'ଣ ହବ? ଆପଣ ଯୋଉ ବଡି ଯୋଉ ଫ୍ଲେକ୍ସିବିଲିଟି ଅଛି, ସେଟା ହବ ଆପଣଙ୍କର ଇନକ୍ରିଜ ହବ। ତା ଦ୍ୱାରା କ'ଣ ହବ ନା ସବକନସିୟସ ମାଇଣ୍ଡ ଉପରେ ସିଏ ପ୍ରେସର ପକେଇବ। ତା ଦ୍ୱାରା ଆପଣଙ୍କ ବଡିଟା ଆଉ ମାଇଣ୍ଡଟା ଫଙ୍କସନ ହବ ପ୍ରପରଲି। ତ ମୁଁ ଆପଣଙ୍କୁ କହିବି କି ଆପଣ ତିନିଟା ଜିନିଷର ଆପଣଙ୍କୁ ବେସିକାଲି ଆପଣଙ୍କୁ ଫୋକସ୍ ଦେଇତେ ପଡ଼ିବ। ମେଡିଟେସନ, ୟୋଗା ହଉଛି ଯଦି କରନ୍ତୁ, ନହେଲେ ଏକ୍ସରସାଇଜ କରନ୍ତୁ regular for half an hour। ଯଦି କରିବେ ନିହାତି ସକ୍ସେସ୍ ପାଇବେ, ମୁଁ ଆପଣଙ୍କୁ ଏଇଟା କହିବି। ଦେନ୍ ମୁଁ ଆପଣଙ୍କୁ କହିବି କି ଗେଟ୍ ଏନାଫ୍ ସ୍ଲିପ୍। ଆମେ କ'ଣ କରୁଛେ? ଆମର ବିଜି ସେଡ୍ୟୁଲରୁ ଆମେ ଟାଇମ୍ ପାଉନି ଶୋଇବା ପାଇଁ। ତା ଦ୍ୱାରା କ'ଣ ହେଉଛି? ଆମର ଯୋଉ ବ୍ରେନ୍ ସେଲ୍ ଅଛି ସେ ଠିକ୍ ସେ ରେଷ୍ଟ ନେଉନି, ତ ଫଙ୍କସନ୍ କରୁନାହିଁ ପ୍ରପରଲି। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ଧର ଗୋଟେ ମେସିନ୍ ଅଛି। ମେସିନ୍ ଯଦି ଆମେ ତାକୁ ଦିନ ସାରା କାମ କରେଇବା, ତାକୁ ରେଷ୍ଟ ଦବାନି, ତ କ'ଣ ହବ? ସିଏ କିଛି ଦିନ ପରେ ସେ ଡ୍ୟାମେଜ ହେଇଯିବ, ଖରାପ ହେଇଯିବ, ଆଉ ସେ କାମ କରିବନି। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ବ୍ରେନ୍ କାମ କରୁନାହିଁ ବା ଆପଣ ଯଦି ମେମୋରି ପାୱାର ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତ ଦିନ ସାରା ପାଠ ପଢି ସାରିକି ବା କାମ କରିସାରିକି ଆପଣ ବହୁତ ଟାୟାର୍ଡ ହେଉଛନ୍ତି, ଷ୍ଟ୍ରେସ୍ ହେଉଛନ୍ତି, ଡିପ୍ରେସନ ଚାଲିଯାଉଛନ୍ତି, ତ ଆପଣଙ୍କୁ ଏନାଫ୍ ସ୍ଲିପ୍ ଦରକାର। ମିନିମମ୍ 6ରୁ 8 ଘଣ୍ଟା ଯଦି ଆପଣ ଶୋଉଛନ୍ତି, ତାହେଲେ ଆପଣଙ୍କର ଯୋଉ ବ୍ରେନ୍ ସେଲ୍ ଅଛି ସେଟା ଡେଭଲପ ହବ। ତା ଦ୍ୱାରା ଆପଣ ମେମୋରି ପାୱାର ଷ୍ଟ୍ରଙ୍ଗ ହବ, ଆପଣ ସବୁ ଜିନିଷ ମନେ ରଖିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଆଉ ତାପରେ ମୁଁ ଆପଣଙ୍କୁ କହିବି ଯେ ସୋସିଆଲାଇଜ। ସୋସିଆଲାଇଜ ମାନେ କ'ଣ ନା ଆପଣଙ୍କୁ ସୋସିଆଲାଇଜ କରତେ ପଡ଼ିବ। ବେଳେ ବେଳେ ଆପଣ ଦେଖିଥିବେ କି ଆପଣଙ୍କୁ ବୋରିଂ ଲାଗେ, ମାଇଣ୍ଡ ବୋରିଂ ଲାଗେ, ଇଣ୍ଟରେଷ୍ଟିଂ ଲାଗେନି, ତ ସେଇ ଜାଗାରେ କ'ଣ କରିବେ ଆପଣ? ଆପଣଙ୍କ ସାଙ୍ଗସାଥି ସାଙ୍ଗରେ ମଜାମସ୍ତି କରନ୍ତୁ ବା ଆପଣ ଯାଇକି କେଇଠି ସୋସିଆଲ ମିଡ଼ିଆରେ କିଛି ଫିଲ୍ମ ଦେଖିଦିଅନ୍ତୁ କି ଏଇଗୁଡ଼ା ସବୁ କରିବା ଦ୍ୱାରା କ'ଣ ହବ ନା ଆପଣଙ୍କ ମାଇଣ୍ଡଟା ରିଲାକ୍ସ ହବ, ଫ୍ରି ହବ, ତାପରେ ନେକ୍ସଟ କାମ କରିବା ପାଇଁ ଆପଣଙ୍କୁ ଇଜି ହବ। ଏଇଠି ଗୋଟେ ଆପଣଙ୍କୁ ଆୱାର କରେଇ ଦଉଛି, ଯଦି ଆପଣ ସାଙ୍ଗସାଥି ସହିତ ମିଶୁଛନ୍ତି, ସେ ସାଙ୍ଗସାଥି ଆପଣ ଦେଖନ୍ତୁ ସେମାନେ ଆପଣଙ୍କର ବ୍ୟାଡ୍ କମ୍ପାନୀ ନୁହେଁ ତ। ଯଦି ସେମାନେ ବ୍ୟାଡ୍ କମ୍ପାନୀ, ତ ତାଙ୍କ ସାଙ୍ଗରେ ମିଶନ୍ତୁନି, ନହେଲେ ଆପଣ ଖରାପ ହେଇଯିବେ ଆହୁରି। ତ ମୁଁ ଆପଣଙ୍କୁ କହିବି, ଯେଉଁମାନେ ତାଙ୍କର କ୍ୟାରିୟର କିଛି କରିବା ପାଇଁ ଅଛନ୍ତି, ଯେଉଁମାନେ କ୍ୟାରିୟର ଓରିଏଣ୍ଟେଡ୍ ଅଛନ୍ତି, ସେମାନଙ୍କୁ ହିଁ ସାଙ୍ଗ କରନ୍ତୁ। ଆସୋସିଏସନ ଆପଣ ଷ୍ଟ୍ରଙ୍ଗ କଲେ ଆପଣଙ୍କ ଲାଇଫ ବି ଷ୍ଟ୍ରଙ୍ଗ ହବ, ମୁଁ ଏଇଟା ଆପଣଙ୍କୁ କହିବି। ଆଉ ଦେନ୍ ଏଇ ପାର୍ଟରେ ଲାଷ୍ଟରେ ମୁଁ ଆପଣଙ୍କୁ କହିବି ଲାଫ୍। ଯେତେ ଆପଣ ହସିବେ, laughter is the best medicine, ଆପଣ ଜାଣିଥିବେ ଭଲ ଭାବରେ। ତ ଯେତେ ଆପଣ ହସିବେ, ସେତେ ଆପଣଙ୍କର ଯୋଉ ମେମୋରି ପାୱାର ଅଛି ସେଟା ଷ୍ଟ୍ରଙ୍ଗ ହବ। ମୁଁ ତା ମାନେ କହିବିନି ଯେ ଆପଣ 24 ଘଣ୍ଟା କମେଡି ଦେଖନ୍ତୁ ବସିକି। 24 ଘଣ୍ଟା ଯଦି କମେଡି ଦେଖିବେ, ତାହେଲେ ମାଇଣ୍ଡ ଆଉ ବେକାର ହେଇଯିବ ଆହୁରି। ତ ଯଦି ଆପଣଙ୍କୁ ବୋରିଂ ଲାଗିଲା ଅଧଘଣ୍ଟେ, 15 ମିନିଟ୍, 10 ମିନିଟ୍, ତ ଆପଣ କମେଡି ଦେଖିପାରିବେ, ଭିଡ଼ିଓଜ ଦେଖିପାରିବେ, ୟୁଟ୍ୟୁବ ଦେଖିପାରିବେ ବା ଟିଭି ଦେଖିପାରିବେ। ଯେତେ ଟିଭି କମ୍ ଦେଖିବେ, ସେଟା ଆପଣଙ୍କ ପାଇଁ ବେଟର ହବ ମୁଁ ଭାବୁଛି। ତ ଆପଣ ଡେଲି ହସନ୍ତୁ। ଯେତେ ହସିବେ, ଯେତେ ଖୁସି ରହିବେ, ଯେତେ ଖୁସି ରହିଲା ମାନେ କ'ଣ ହବ, ଆପଣ ଯୋଉ ମେମୋରି ପାୱାର ଅଛି ସେଟା ଷ୍ଟ୍ରଙ୍ଗ ହେଇଯିବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେବି କହିଛି। ତ ଏତିକି ଯୋଉ ଆକ୍ଟିଭିଟି, 6ଟା ଆକ୍ଟିଭିଟି କହିଲି, ପ୍ରଥମେ କହିଲି ଆପଣଙ୍କୁ ମେଡିଟେସନ କରିବେ, ସେକେଣ୍ଡରେ କହିଲି ୟୋଗା କରନ୍ତୁ, ଥାର୍ଡରେ କହିଲି ଆପଣଙ୍କୁ ଯୋଉ exercise regularly, get enough sleep, ଆଉ ତାପରେ କହିଲି ଆପଣଙ୍କୁ ସୋସିଆଲାଇଜ, ତାପରେ କହିଲି ଲାଫ୍। ଏଇ 6ଟାକୁ ଆପଣ ଆପ୍ଲାଏ କରନ୍ତୁ, ଆପଣ 50% ଆଚିଭ୍ କରିଦେବେ ଆପଣ ମେମୋରି ପାୱାର। ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ କହୁଛି ଫୁଡ୍ସ, କୋଉ ଫୁଡ୍ ଖାଇଲେ ଆପଣମାନଙ୍କୁ ଯୋଉ ମେମୋରି ପାୱାର ଅଛି ତାକୁ ଷ୍ଟ୍ରଙ୍ଗ କରିପାରିବେ। ତ ପ୍ରଥମେ ଆପଣ କହିବି get enough water, drink enough water. ଯଦି ଆପଣ ପାଣି କମ୍ ପିଉଛନ୍ତି, ତ ଆପଣଙ୍କର ଯୋଉ ବଡି ଅଛି ସେଟା ଠିକ ସେ କାମ କରିବନି। ଆପଣ ଭଲ ଭାବରେ ଜାଣିଥିବେ ଯେ 80% ଆମର ଯୋଉ ବଡି ଅଛି ସେଟା ୱାଟର କଣ୍ଟେନ୍ କରେ 80%। ତ ଯଦି ଆପଣଙ୍କର ବଡି 80% ୱାଟର ଦରକାର ହଉଛି, ତାହେଲେ ଆପଣ କେତେ ଲିଟର ପାଣି ପିଇବା ଦରକାର ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ବଡି ଉପରେ ଡିପେଣ୍ଡ କରେ। ଯଦି ଆପଣ ପାଣି ଠିକ ସେ ନ ପିଇବେ, ତାହେଲେ ଆପଣଙ୍କର ବଡି ଡିହାଇଡ୍ରେସନ ହେଇଯିବ। ତା ଦ୍ୱାରା କ'ଣ ହବ ନା ଆପଣଙ୍କର ଯୋଉ କାମଟା ଠିକ ସେ ଫଙ୍କସନ କରିବ ନାହିଁ। ଯେମିତି ଆମେ ଗ୍ରାଇଣ୍ଡିଙ୍ଗ କରିବା, ଯଦି ଗ୍ରାଇଣ୍ଡିଙ୍ଗ କରିବା ମସଲାରେ ଟିକେ ଆମେ ଯଦି ପାଣି ନ ଦବା, ତାହେଲେ ସିଏ ଶୁଖିଲା ହେଇଯିବ। ତ ତାକୁ ବହଳିଆ କରିବାକୁ ହେଲେ, ତାକୁ ପାଣି ଟିକେ କରିବାକୁ ହେଲେ ତାକୁ ଟିକେ ପାଣି ଦେବାକୁ ପଡେ। ସେମିତି ଆପଣ ଯଦି ଖାଉଛନ୍ତି, ଆପଣଙ୍କ ବଡିକି ଯଦି ଡିହାଇଡ୍ରେଟ୍ ହେଉଛି, ତ ବଡି ଠିକ ସେ ଫଙ୍କସନ କାମ କରିବ ନାହିଁ। ତ ଆପଣଙ୍କୁ କହିବି ଗେଟ୍ ଏନଫ୍ ୱାଟର, ତ ପାଣି ବହୁତ ପିଅନ୍ତୁ। ଆଉ ମର୍ଣ୍ଣିଂରେ ଉଠିକି ଆପଣ କ'ଣ କରିବେ, ଗଜା ବୁଟ ଖାଆନ୍ତୁ, ଗଜା ମୁଗ ଖାଆନ୍ତୁ, ବା ଆପଣ ୱାଲନଟ୍ ଖାଆନ୍ତୁ, ଯୋଉଟାକି ଆମେ କହୁଛୁ ପିସ୍ତା ବାଦାମ କହୁଛୁ। ପିସ୍ତା ବାଦାମ ରାତିରେ ପାଣି ପକେଇ ଦିଅନ୍ତୁ, 2ଟା ପାଣିଟା ପକେଇ ଦିଅନ୍ତୁ, ସକାଳୁ ତାକୁ ଖାଇପାରିବେ। ଗ୍ରେନ୍ ଖାଆନ୍ତୁ, ରୁଟି ଖାଆନ୍ତୁ, ଯୋଉଟାକି ଆପଣଙ୍କର କିଛି ମିଳିବ। ଭାତ କମ୍ ଖାଇବେ ଯେତେ ଭଲ ହବ, କମ୍ ଖାଆନ୍ତୁ ଭାତ, ମାନେ ପେଟଟା ପେଟୁଆ ହେଇଯିବ, ଆପଣ ଭାଟୁଆ ହେଇଯିବ। ତ ଆପଣ ଏଗୁଡ଼ା ସବୁ କରିବା ଦ୍ୱାରା କ'ଣ ହବ। ଆଉ ବିନ୍ସ ଖାଆନ୍ତୁ, ବିନ୍ସ ଖାଇଲେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ କହିବି ଆପଣଙ୍କୁ, ଟି ଖାଆନ୍ତୁ। ଟି କଫି ହଉଛି ବେଶୀ ଖାଆନ୍ତୁନି, ନିଶା କରିବେ, ଏଡିକ୍ସନ କରନ୍ତୁନି ଜମା, ତାକୁ କମ୍ ଖାଆନ୍ତୁ। ଯେତିକି ଆପଣ ଗୋଟେ ଦିଟା ହଉଛି, ଆଟଲିଷ୍ଟ ଗୋଟେ ଦିଟା ଆପଣ ଡେଲି ଖାଆନ୍ତୁ, ଟି ହଉ କି କଫି ହଉ। ଆଉ ଯଦି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲାମାନେ ଚକୋଲେଟ୍ ଖାଇବା ପାଇଁ ପସନ୍ଦ କରନ୍ତି, ମୁଁ କହିବି ଯୋଉ କ୍ୟାଣ୍ଡି ରାସ୍ତାରେ ଦୋକାନ ମାନଙ୍କରେ ମିଳୁଛି ଟଙ୍କେ 2 ଟଙ୍କା ଲେଖା, ସେ କ୍ୟାଣ୍ଡି ନ ଖାଇକି ଯଦି ଆପଣ ଡାର୍କ ଚକୋଲେଟ୍ ଖାଉଛନ୍ତି, ତ ଆପଣଙ୍କ ମେମୋରି ପାୱାର ଷ୍ଟ୍ରଙ୍ଗ ହେବାର ବି ସାହାଯ୍ୟ କରିବ। କାହିଁକି ନା ସେଟା ଗୋଟେ କ୍ୟାଫିନ୍ ବୋଲି ଗୋଟେ ଏଲିମେଣ୍ଟ ଅଛି, ସିଏ କ'ଣ କରେ ନା ଫୋକସ୍ ଆଉ କନସେନ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରେ। ତ ମୁଁ ଆପଣଙ୍କୁ କହିବି ଡାର୍କ ଚକୋଲେଟ୍ ଯେତେ ହଉଛି ଖାଆନ୍ତୁ। ତ ଏକ୍ଜାମ ପୂର୍ବରୁ ବି ଆପଣ ଯଦି ଖାଇକି ଯିବେ, ତାହେଲେ ଆପଣଙ୍କର ମନେ ରହିବା ଶକ୍ତି ଆହୁରି ବଢିବ ଆଉ ମନେ ପଡ଼ିଯିବ ପାଠ ସବୁ। ତ ମୁଁ ଆପଣଙ୍କୁ କହିବି କି ଆପଣ ଡାର୍କ ଚକୋଲେଟ୍ ଖାଆନ୍ତୁ। ଓକେ, ତ ଲାଷ୍ଟ ପାର୍ଟ ମୁଁ ଆପଣଙ୍କୁ କହୁଛି ନ୍ୟୁ ଥିଙ୍ଗସ୍, କିଛି ନୂଆ ଜିନିଷ କରିବାର ଅଛି, ନ୍ୟୁ ଆକ୍ଟିଭିଟି କରନ୍ତୁ। ଆପଣ ଫିଜିକାଲ ଆକ୍ଟିଭିଟି କଲେ, ଖାଦ୍ୟ ବି ଖାଇଲେ, ତା ସହିତ ଯଦି ଆପଣ କିଛି ନୂଆ ଆକ୍ଟିଭିଟି କରନ୍ତି, ତାହେଲେ ଆପଣଙ୍କର ଆହୁରି ମେମୋରି ପାୱାରଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ମୁଁ ଆପଣଙ୍କୁ କହିବି, ଯଦି ମର୍ଣ୍ଣିଂରେ ଆପଣ ଉଠୁଛନ୍ତି, କମ୍ ସେ କମ୍ 5 ପେଜ ଆପଣ ବହି ପଢ଼ନ୍ତୁ। ଆପଣମାନେ ଜାଣିଥିବେ ଯେ ଯେତିକି ବିଲ୍ ଗେଟ୍ସ ହଉ, ମାର୍କ ଜୁକରବର୍ଗ ହଉ କି ଏପିଜେ ଅବଦୁଲ କାଲାମ, ଯାହାକୁ ବି ଆପଣ ଏକ୍ଜାମ୍ପଲ ନେଇ ନିଅନ୍ତୁ, ସେମାନେ ମର୍ଣ୍ଣିଂରେ ପ୍ରଥମେ ଉଠିକି 5ରୁ 10 ପେଜ, 25 ପେଜ ସେମାନେ କ'ଣ କରନ୍ତି, ବହି ପଢ଼ନ୍ତି। ବହି ପଢ଼ିବା ଦ୍ୱାରା କ'ଣ ହେଲା, ଆମର ଯୋଉ ଫୋକସ୍ ଅଛି, କନସେନ୍ଟ୍ରେସନ ଅଛି, ସେଟା ଇନକ୍ରିଜ ହବ। ତ ମୁଁ ଆପଣଙ୍କୁ କହିବି ଯେ ଗୋଟେ ଡେଲି ଗୋଟେ ନୂଆ ହ୍ୟାବିଟ୍ ଗୋଟେ କ୍ରିଏଟ୍ କରନ୍ତୁ ଯେ ମୁଁ ଆଜି 5 ପେଜ ପଢ଼ିବି। ସେଟା ଯଦି ନ ହଉଛି, ଆପଣ ପଢ଼ିବା ପାଇଁ ବୋରିଂ ଲାଗୁଛି, ତ ଆପଣ ସିଙ୍ଗିଂ ଟ୍ରାଏ କରନ୍ତୁ। ଆପଣ ପ୍ରଫେସନାଲ ସିଙ୍ଗର ନ ହୁଅନ୍ତୁ, ଆପଣ ନିଜେ ନିଜେ ଟ୍ରାଏ କରନ୍ତୁ। ଯଦି ଆପଣ ଗୋଟେ ଜିନିଷକୁ ଫୋକସ୍ କରୁଛନ୍ତି, ତ ଆପଣଙ୍କର ଡେଭଲପ ହବ ଆପଣଙ୍କର କନସେନ୍ଟ୍ରେସନ ପାୱାର। ଆଉ ଗୋଟେ କଥା କହିବି, ଯଦି ଆପଣ ନୂଆ ଲାଙ୍ଗୁଏଜ ଶିଖିବା ପାଇଁ ଚାହୁଁଛନ୍ତି, ନୂଆ ଇନଷ୍ଟ୍ରୁମେଣ୍ଟ ବଜେଇବା ପାଇଁ ଶିଖୁଛନ୍ତି, ତ ଯଦି ଶିଖିବେ ସେଗୁଡ଼ା, ତାହେଲେ ଆପଣଙ୍କର କନସେନ୍ଟ୍ରେସନ ପାୱାର ବଢିଯିବ। କେମିତି ମୁଁ ଆପଣଙ୍କୁ କହୁଛି, ଧର ମୋର ଇଚ୍ଛା ଅଛି ମୁଁ ସ୍ପାନିଶ ଶିଖିବା ପାଇଁ, ତ ମୁଁ ସ୍ପାନିଶ ପାଇଁ କ'ଣ କରିବି, ତା ଲେଟର୍ସ କ'ଣ ଅଛି, ତାର ଲାଙ୍ଗୁଏଜ କ'ଣ ଅଛି, ତା ବିଷୟରେ ମୁଁ ରିସର୍ଚ୍ଚ କଲି। କରିବା ଦ୍ୱାରା କ'ଣ ହେଲା, ମୋର ଗୋଟେ ଲାଇନରେ ମୋ ମାଇଣ୍ଡଟାକୁ ଗଲା। ତ ମାଇଣ୍ଡଟା ଗଲା ମାନେ କ'ଣ ହେବ, କନସେନ୍ଟ୍ରେସନ ପାୱାର ସେଇଠି ମୋର ଇନକ୍ରିଜ ହେଇଗଲା। ବୁଝିପାରୁଛନ୍ତି କି ନାହିଁ? ତ ଏ ଜିନିଷ ସବୁ କରିବା ଦ୍ୱାରା ଆପଣଙ୍କର ଯେଉଁ ମାଇଣ୍ଡ ଅଛି ସିଏ ଇନକ୍ରିଜ୍ ହେବ, ମେମୋରି ପାୱାର ଇନକ୍ରିଜ୍ ହେବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି। ତ ଲାଷ୍ଟରେ ମୁଁ ଆପଣଙ୍କୁ କହିବି, don't give up. ଯଦି ବି ଆପଣଙ୍କର ବୟସ ହେଇଗଲାଣି, ଯଦି ଆପଣ ଭାବୁଛନ୍ତି ଯେ ମୋର ହେଇପାରିବନି ମୋ ଦେଇକି, ତଥାପି ଆପଣ ହାର ମାନନ୍ତୁନି। ଯେଉଁ ଟିପ୍ସ ଦେଲି ସେ ଟିପ୍ସକୁ ଆପ୍ଲାଏ କରନ୍ତୁ। ଆଉ ଯଦି ଆପ୍ଲାଏ କଲା ପରେ ଯଦି ନ ହେବ, ତାହେଲେ ମୋତେ ଏ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ଯଦି ଆପ୍ଲାଏ କଲା ପରେ ଯଦି ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଗଲା ନା, ତାହେଲେ ମୋତେ ଆପଣଙ୍କ ତରଫରୁ ମୋତେ ମିଠା ଦେବେ। ମୁଁ ଆପଣ ଏଇଟା ଗ୍ୟାରେଣ୍ଟି ଦେଉଛି, କାହିଁକି ଯେଉଁ ଟିପ୍ସ ମୁଁ ଆପଣଙ୍କୁ ଦେଇଛି ସେ ଟିପ୍ସଟା ମୁଁ ନିଜେ ଆପ୍ଲାଏ କରିଛି ଆଉ ନିଜେ ସକ୍ସେସ୍ ପାଇଛି। ତ ସେଇଥିପାଇଁ ମୁଁ କହୁଛି ପ୍ରାକ୍ଟିକାଲ ନଲେଜ ଆମେ ଦେବାର ଅଛି, ଆମେ ଥିଓରିଟିକାଲ ନଲେଜକୁ ଯିବାର ନାହିଁ। ପ୍ରାକ୍ଟିକାଲ ନଲେଜ, ଯେଉଁ ନଲେଜ ଦ୍ୱାରା ଆମେ କିଛି କରିପାରିବା ଜଣଙ୍କର, ତ ସେଇ ନଲେଜ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆଉ ଏଇ ଭିଡ଼ିଓସରେ ଆପଣମାନେ କିଛି ଶିଖିପାରୁଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ କ'ଣ ସଜେସନ ଦେବା ପାଇଁ ଚାହୁଁଛନ୍ତି, କ'ଣ ଆଉ ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଅଛି ଏଇ ଚ୍ୟାନେଲ ପ୍ରତି, ଏଇ ଭିଡ଼ିଓସ୍ ପ୍ରତି। ଆଉ ଯେଉଁ ଟିପ୍ସ ମୁଁ ଆପଣଙ୍କୁ ଦଉଛି ସେଇଟା କୌଣସି ଜାଗାର ମାନେ ଥିଓରିଟିକାଲ କୁହାଯାଇନି। ଯେଉଁଗୁଡ଼ା ମୁଁ ଟିପ୍ସ ଦଉଛି ସେଇଟା ପ୍ରାକ୍ଟିକାଲି ଆପଣ ଲାଇଫରେ ଯେଉଁଟା ୟୁଜ୍ କରିପାରିବେ। ମୁଁ ଏଠି ଯାଦୁ କରୁନାହିଁ ବସିକି ଯେ ଆପଣ ମୁଁ କହିଦେବି ଏଟା ଏଟା କରିଦିଅନ୍ତୁ ହେଇଯିବ। ନୋ, ଯେଉଁଟା ମୁଁ ଟିପ୍ସ ଦଉଛି ସେଇଟା ମୁଁ ନିଜେ ଲାଇଫରେ ଆପ୍ଲାଏ କରିଛି, ମୁଁ ସେଇପାଇଁ ଆପଣଙ୍କୁ ଦଉଛି। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Thank you.